ଦେଖନ୍ତୁ, ଏ ସରକାର ଲୋକଙ୍କର ସରକାର, ଲୋକ ହିଁ ତାଙ୍କର ମେଣ୍ଡେଜ୍ ଦେଇଛନ୍ତି। ଲୋକଙ୍କର ସୁବିଧା ଦୃଷ୍ଟିରୁ ସରକାର ଅନୁଭବ କରୁଛନ୍ତି ଯେ କେଉଁଠି ଭଲ ଅଛି, କେଉଁଠି ମନ୍ଦ ଅଛି, କ'ଣ କଲେ ଠିକ୍ ହେବ। ଏ ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା ହେଉଛି ବିଭିନ୍ନ ସମୟରେ ବିଭିନ୍ନ ଆମେଣ୍ଡମେଣ୍ଟ ହେଇଥାଏ, ଅଧିକ କ୍ଷମତା ବି କାହାକୁ ଦିଆଯାଇଥାଏ। ଆମେ ବିଗତ ଦିନରେ ଦେଖିଛୁ ଯେ ଯେତେବେଳେ କରୋନା ହେଇଥିଲା, ସେଇ ସମୟରେ କଲେକ୍ଟରର ଆଖ୍ୟା ବି ପାଇଥିଲେ ସରପଞ୍ଚମାନେ, କିନ୍ତୁ ସେମାନେ କଲେକ୍ଟର ହେଲେ କି? ସବୁ ପ୍ରକାର ବ୍ୟବସ୍ଥା ଦିଆଯାଇଥିଲା। ସବୁ ପ୍ରକାର ବ୍ୟବସ୍ଥା ଦେଲା ଭିତରେ ବି ସେମାନେ ଆଜି ଯେଉଁ ସରକାର ଥିଲା, ସେ ସରକାର ଏମିତି ତାଙ୍କୁ ଅବସ୍ଥା କଲେ, ନା ଗ୍ରାମସଭା ନା ପଲ୍ଲୀ ସଭା କୌଣସି ସଭା ହେଇପାରିଲା, ନା କ୍ଷମତା ନା କୌଣସି ବ୍ୟବସ୍ଥା ହେଇପାରିଲା। ସେ ପ୍ରକାର ବ୍ୟବସ୍ଥାରେ ଆମେ ବିଗତ ସରକାର ପଞ୍ଚାୟତର ବ୍ୟବସ୍ଥାକୁ ଆମେ ଦେଖିଛୁ। ସେ ଦୃଷ୍ଟିରୁ ଆଜିର ସରକାର ଆଜିକାର ପରିସ୍ଥିତି ଭିତରେ ଯେ ଲୋକଙ୍କ ହିତ ଦୃଷ୍ଟିରୁ ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହେଇପାରିବ, ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ, କାହାରି ପ୍ରତି କୁଠାରଘାତ ହେବ ନାହିଁ। ଗୋଟେ ପ୍ରତିନିଧି ଲୋକଙ୍କ ପାଇଁ ନିର୍ବାଚିତ ହୋଇଥାଏ, ଗୋଟେ ପ୍ରତିନିଧି ଅଞ୍ଚଳ ପାଇଁ ନିର୍ବାଚିତ ହୋଇଥାଏ। ଲୋକ ଏବଂ ଅଞ୍ଚଳର ଯେତେବେଳେ କାମ ନ ହେବ, ଉନ୍ନତି ନ ହେବ, ସେହି ସମୟରେ ସ୍ୱର ଉଠେ।